Morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ଦଶମିକ ସଂଖ୍ୟା ପାଠଟିର ଅଭ୍ୟାସ କାର୍ଯ୍ୟ 6.2 କରିବା। ତାହେଲେ ପିଲାମାନେ, ମୁଁ ଅଭ୍ୟାସ କାର୍ଯ୍ୟ 6.1 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 6.2 କରିବା ଆଗରୁ ଆମେ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିବା କିଭଳି, କ'ଣ କରିବା, ସେଇ ବିଷୟରେ ଟିକେ ଜାଣିବା। ତାପରେ ଯାଇକି ଆମେ ଅଭ୍ୟାସ କାର୍ଯ୍ୟ 6.2 ଆରମ୍ଭ କରିବା। ତାହେଲେ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ କିପରି ପରିବର୍ତ୍ତନ? ପ୍ରଥମେ ମନେ ରଖ କ'ଣ ନା 10, 100, 1000 ଇତ୍ୟାଦି ହର ବିଶିଷ୍ଟ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପରିଣତ କଲେ କିପରି ହେବ? ଦେଖ, 10, 100 ଆଉ 1000 ବିଶିଷ୍ଟ ହର ମାନେ 1 ବିଭକ୍ତକ 10 ଥିବ, ୟାକୁ ଯଦି ଆମେ ଦଶମିକରେ ପରିଣତ କରିବା କ'ଣ ହେବ? 0.1। ସେହିପରି ଯଦି 2 ବିଭକ୍ତ 100 ଥିବ, ୟାକୁ ଯଦି ଆମେ ଦଶମିକରେ ପରିଣତ କରିବା କ'ଣ ହେବ? 0.02। ମନେ ରଖିବ, 100 ଥିଲେ କ'ଣ ହେବ? ଦଶମିକ ପରେ ଦୁଇଟି ସଂଖ୍ୟା, 10 ଥିଲେ ଦଶମିକ ପରେ ଗୋଟେ ସଂଖ୍ୟା। ସେହିଭଳି ଭାବରେ ଯଦି ଆମର ଥିବ ମନେକର 3 ବିଭକ୍ତ 1000, ହେଲେ କେମିତି ହେବ? ଦଶମିକ ପରେ ତିନିଟି ସଂଖ୍ୟା ରଖିବ। ଏଇଭଳି ଭାବରେ ପରିଣତ କରିହୁଏ। ତାପରେ ଦେଖ, ଆଉ ଗୋଟେ କ'ଣ ମନେ ରଖ ନା, ଭଗ୍ନାଂଶକୁ ବା ଭଗ୍ନାଂଶର ହର 2 ବା 5 ଥିଲେ, ଭଗ୍ନାଂଶର ହର କ'ଣ 2 ବା 5 ଥିଲେ ହରକୁ 10 କରି ଦଶମିକ ଭଗ୍ନାଂଶରେ ପରିଣତ କରାଯିବ। ହେଲା, ଯଦି ହର ଆମର 2 ବା 5 ଥିବ, ତାକୁ ଆମେ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କଲେ ହିଁ ଆମେ ଫଳଟି ପାଇପାରିବା। ଯେପରି ମନେକର ଅଛି ଗୋଟେ 2 ବିଭକ୍ତ 5, ୟାକୁ କିପରି କରିବା? ମାନେ ଆମେ ପ୍ରଥମେ ହର ଆରେ ଆମେ ଗୋଟେ ଏମିତି ସଂଖ୍ୟା ଗୁଣିବା ଯେଉଁଟାକି 10 ହେବ, ନହେଲେ 100 ହେବ। ତ 5ରେ କେତେ ଗୁଣିଲେ 10 ହେବ? 5ରେ 2 ଗୁଣିଲେ 10 ହେବ। ଯେଉଁ ତଳେ ହରରେ ଯେଉଁ ସଂଖ୍ୟାଟି ଗୁଣିଲ, ଉପର ଲବ ସାଙ୍ଗରେ ବି ସେଇ ସଂଖ୍ୟାଟି ଗୁଣିବ। 2 ଦୁଣେ 4, 5 ଦୁଣେ 10। ସେହିପରି ମନେକର ଆଉ ଗୋଟେ ଅଛି 1 ବିଭକ୍ତକ 2। 1 ବିଭକ୍ତକ 2 ମାନେ 2ରେ ଏମିତି କ'ଣ ଗୁଣିବ ହେଲେ 10 ହେବ? 5। ତଳେ 5 ମାନେ ଉପରେ ବି 5। 5 ଏକେ 5, 5 ଦୁଣେ 10। ସଦାବେଳେ ହରକୁ 10, 100 ଏଇଭଳି ଭାବରେ ପରିଣତ କରିବାକୁ ଚେଷ୍ଟା କରିବ। ତାହେଲେ ଏଇଟା ହେଇଯିବ କ'ଣ? 0.4, ଆଉ ଏଇଟା ହେବ 0.5। ଏମିତି ଆମେ କରିବା ଯଦି, ତାହେଲେ ହିଁ ଦଶମିକରେ ଆମେ ପରିଣତ ମାନେ ପାଇପାରିବା। ଯେଉଁ 10, 100, 1000 ଏମିତି ଶୂନ ବାଲା ସଂଖ୍ୟାରେ ଆମେ କରିକି କରିବା। ତାପରେ ଦେଖ, ଯେକୌଣସି ଦଶମିକ ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପରିଣତ କଲାବେଳେ ଦଶମିକ ବିନ୍ଦୁ ଉଠାଇ ସଂଖ୍ୟାକୁ ଲବ ଓ ଦଶମିକ ବିନ୍ଦୁ ପରେ ଯେତୋଟି ସଂଖ୍ୟା ଥାଏ ହରରେ 1 ପରେ ସେତିକିଟି ଜିରୋ ଦିଆଯାଏ। ମନେକର ଦେଖ, ଯେମିତି ଥିବ ଦଶମିକ, ଦଶମିକକୁ ଆମେ ଯଦି କ'ଣ କରିବା, ଭଗ୍ନାଂଶରେ ପରିଣତ କରିବା। ଯଦି ଦଶମିକ ସଂଖ୍ୟାକୁ ଆମେ ଭଗ୍ନାଂଶରେ ପରିଣତ କରିବା, କିପରି କରିବା ନା କ'ଣ କରିବା ନା କଲାବେଳେ ଦଶମିକ ବିନ୍ଦୁ ଉଠାଇ, ଏଇ ଦଶମିକ ବିନ୍ଦୁକୁ ଉଠେଇଦେବା। ଉଠାଇ ସଂଖ୍ୟାକୁ ଲବ ଓ ଦଶମିକ, ସଂଖ୍ୟାକୁ ଲବ ଆଉ ଦଶମିକକୁ ବିନ୍ଦୁ ପରେ ଯେତୋଟି ସଂଖ୍ୟା ଥାଏ ହରରେ, ମାନେ ୟାକୁ ଲେଖିବା ଉପରେ 5, ଆଉ ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଅଛି, ତେଣୁ 1ରେ କ'ଣ ସେତେଟା ଶୂନ ଦିଆଯାଏ କହୁଛି। ମାନେ ଦଶମିକ ପରେ ଯେତୋଟି ସଂଖ୍ୟା ଥିବ 1 ପାଖରେ ସେତୋଟି, ହରରେ କ'ଣ 1 ପାଖରେ ସେତିକିଟି ଶୂନ ଦିଆଯାଏ। ୟାର ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଆମେ ଗୋଟେ ଶୂନ ଦେବା 1 ପରେ। ହେଲା, ଏହିପରି ଭାବରେ ପରିଣତ କରାଯାଏ। ମନେକର ଅଛି 1 ଆଉ 2, ସରି, 1.2। 1.2 ଅଛି ମାନେ ଏଇଟା କ'ଣ ହେଇଯିବ? ଏଇଟା ଦୁଇଟା ହିଁ ହେଇଯିବ। ସଂଖ୍ୟାଟା ପୁରା ଉପରେ ଲବରେ ଲେଖା ହୁଏ। ମାନେ 12, 12 ବିଭକ୍ତ ଦଶମିକ ପରେ ଯେତେଟି ସଂଖ୍ୟା ଅଛି 1ରେ ସେତୋଟି ଶୂନ, ମାନେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ 1ରେ ଗୋଟେ ଶୂନ। ଏଇଭଳି ଭାବରେ ମନେକର ଧରିନିଅ 2.53 ଥିବ, ୟାକୁ କେମିତି କରିବା? ପୁରା ସଂଖ୍ୟାଟିକୁ ପ୍ରଥମେ ଲବରେ ଲେଖିଦେବା, ଆଉ ହରରେ କ'ଣ ହେବ ନା 1 ଲେଖିବା, ଆଉ ଦଶମିକ ପରେ ଯେତୋଟି ସଂଖ୍ୟା ଅଛି ସେତିକିଟି ଆମେ ଶୂନ ଦେବା। ଆଉ ଗୋଟେ ସେମିତି ମନେକର 13.5 ଅଛି, ପୁରା ସଂଖ୍ୟାଟିକୁ ଆମେ ଲେଖିଦେବା। ଯଦି ଶୂନ ଥିବ ହେଲେ ଯେତିକି ସଂଖ୍ୟା ଯେଉଁଟା ହେବ ସେଇଟା ହିଁ ଆମେ ଲେଖିବା, ଶୂନକୁ ଲେଖିବା ନାହିଁ। ମାନେ 1 3 5 ଅଛି ଏଠି, ମାନେ ଏଇଟା ଲେଖିଦେବା। ଆଉ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ, ତେଣୁ 1ରେ ଗୋଟେ ହିଁ ଶୂନ ରହିବ। ଏଇଭଳି ଭାବରେ କରିବ। ତା କିଛି ଭଗ୍ନାଂଶ ଅଛି, ତାକୁ ଦଶମିକ ସଂଖ୍ୟାରେ ଆମେ ପରିଣତ କରିବା। ଦେଖ, ଯେପରି ଗୋଟେ ଭଗ୍ନାଂଶ ଭଗ୍ନ ସଂଖ୍ୟା ଅଛି, ଭଗ୍ନାଂଶ ଗୁଡ଼ିକୁ ଦଶମିକରେ, ଏଇଟା 3 ବିଭକ୍ତ 2 ଅଛି ଗୋଟେ ଭଗ୍ନାଂଶ, ତାକୁ ଆମେ କରିବା। କେମିତି କରିବା? ଏ 3 ଆଉ 2କୁ ଲେଖିଦେବା, ଗୁଣନ ଚିହ୍ନ ଦେବା। ପ୍ରଥମେ ଆମେ ହରକୁ ଦେଖିବା କେମିତି 10 ହେବ। ହରରେ ଆମେ ଏମିତି କେଉଁ ସଂଖ୍ୟା ଗୁଣନ କରିବା ଯେ 10 ହେବ? 2 ଅଛି, 2ରେ କେଉଁ ସଂଖ୍ୟା ଗୁଣନ କଲେ 10 ହେବ? 5। ଯେହେତୁ ହରରେ 5 ଗୁଣନ କଲେ ଲବରେ ମଧ୍ୟ 5 ଗୁଣନ କରିବା। 5 ତିରି 15, 5 ଦୁଣେ 10, ଏଇଟା ହେଇଗଲା। ମାନେ ଏଇଟା ଲେଖିବା 1 5 10, ମାନେ ମଝିରେ ରହିବ ଦଶମିକ। ତାପରେ ଆଉ ଗୋଟେ ଅଛି ସେମିତି 4 ବିଭକ୍ତ 5। ସେଇ ହରରେ ହରକୁ ଦେଖିବା ପ୍ରଥମେ। ହରରେ କେଉଁ ସଂଖ୍ୟା ଏମିତି ଗୁଣନ କରିବା ଯେ 10 ହେବ? 2। ତଳେ 2 ମାନେ ଉପରେ ବି 2। 4 ଦୁଣେ 8, 5 ଦୁଣେ 10, ମାନେ 0.8। ତାପରେ ଆଉ ଗୋଟେ ସେମିତି ସଂଖ୍ୟା ଅଛି 17 ବିଭକ୍ତ 5। 5ରେ କିଏ ଗୁଣନ କଲେ 10 ହେବ? 2। ଆଉ 17ରେ ବି ସେଇ ତଳ 2, ଯେହେତୁ ହରରେ 2 ମାନେ ଉପରେ ବି 2। 17 ଦୁଣେ କେତେ? 34। ଆଉ 5 ଦୁଣେ 10। ୟାକୁ କେମିତି ଲେଖିବା ଦଶମିକରେ? 3.4। ଏଇଭଳି ଭାବରେ ପିଲାମାନେ ଦଶମିକ ସଂଖ୍ୟାରେ ଭଗ୍ନାଂଶକୁ ଦଶମିକରେ ପରିଣତ କରାଯାଏ, ଦଶମିକକୁ ଭଗ୍ନାଂଶରେ କିପରି ପରିଣତ କରାଯାଏ ସେଇ ସବୁ ବି ଜାଣିଲ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 6.2 କରିବା। ଦେଖ, ଅଭ୍ୟାସ କାର୍ଯ୍ୟ 6.2ର 1 ନମ୍ବର ହେଲା ନିମ୍ନ ଭଗ୍ନାଂଶ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କର। ଭଗ୍ନାଂଶକୁ ଦଶମିକରେ କିପରି ପରିଣତ କରିବା? କର ଅଛି 7 ବିଭକ୍ତ 10, ୟାକୁ କେମିତି ହେବ? 0.7 ହେବ, ଦଶମିକ ପରେ ଗୋଟେ ସଂଖ୍ୟା। ତାପରେ ଅଛି ଖରେ 7 ବିଭକ୍ତ 100, ଏଇଟା କେମିତି ହେବ? 0.07। ତାପରେ ଗରେ ଅଛି 11 ବିଭକ୍ତ 100, 11 ବିଭକ୍ତ 100 ମାନେ 0.11 ହେଲା। ତାପରେ ଘରେ ଅଛି 135 ବିଭକ୍ତ 100 ମାନେ 1.35, ଏଇଭଳି ଭାବରେ ହେବ। ତାପରେ ୱରେ ଅଛି 27 ବିଭକ୍ତ 5। ଦେଖ, ଏଇଠି 27 ବିଭକ୍ତ 5 ଅଛି, ମାନେ ଏଠାରେ 10, 100, 1000 ଏଇସବୁ କିଛି ସଂଖ୍ୟା ନାହିଁ। ମାନେ ୟାକୁ ଆମେ କେମିତି କରିବା? ଏଇଟା ଆମେ ଖାତାରେ କରିବାକୁ ପଡ଼ିବ। ଦେଖ, ଆଉ କ'ଣ କ, ଖ, ଗ, ଘ ଏଇସବୁ କ'ଣ ହର ଆମର 100, 10 ଏମିତି ଥିଲା ବୋଲି ଆମେ ଦଶମିକରେ ପରିଣତ କଲେ, କିନ୍ତୁ ଏଠାରେ ହର ଆମର କ'ଣ 5 ଅଛି, ତେଣୁ ଆମେ କିଭଳି ପରିଣତ କରିବା? କ'ଣ କରିବା? ଏମିତି ଗୋଟେ ସଂଖ୍ୟା ଗୁଣନ କରିବା ଯେଉଁଟାକି 10 ହେବ। ତାହେଲେ କ'ଣ କରିବା? 27 ଗୁଣନ ଆଉ 5 ଗୁଣନ। ତାହେଲେ ହରରେ ପ୍ରଥମେ କ'ଣ କରିବା? 5ରେ ଏମିତି କେଉଁ ସଂଖ୍ୟା ଗୁଣନ କରିବା ଯେ 10 ହେବ? 2। ତଳେ 2 ମାନେ ଉପରେ ବି 2। ତାହେଲେ କେତେ ହେଲା? 27 ଦୁଣେ, 27 ଦୁଣେ ହେଇଗଲା 54 ଆଉ 5 ଦୁଣେ ହେଇଗଲା 10। ଏବେ ଆମେ ୟାକୁ କ'ଣ କରିବା? ଦଶମିକରେ ପରିଣତ ପ୍ରକାଶ କରିପାରିବା। କିଭଳି ହେବ ଏଇଟା? 5.4 ହେବ। ତାପରେ ସେହିପରି ଚରେ ବି ସେମିତି ହିଁ ଅଛି, କ'ଣ ନା 16 ବିଭକ୍ତ 5 ଅଛି। ୟାକୁ ବି ଆମେ କ'ଣ କରିବା? ତଳ ହରରେ ଏମିତି ସଂଖ୍ୟା ଗୁଣନ କରିବା ଯଦ୍ୱାରା କି 10 ହେବ। 5ରେ କେତେ କରିବା? 2। ଆଉ 16ରେ ବି 2। 16 ଦୁଣେ ହେଇଗଲା 32, 5 ଦୁଣେ ହେଇଗଲା 10। ଭଗ୍ନ ଦଶମିକ ସଂଖ୍ୟାରେ ପରିଣତ କଲେ ହେବ 3.2। ତାପରେ 6, 6 ମଧ୍ୟ ସେଇଭଳି ଅଛି। 6 ଅଛି 35 ବିଭକ୍ତ 2। ତାହେଲେ 2ରେ ପିଲାମାନେ କେଉଁ ସଂଖ୍ୟା ଗୁଣନ କଲେ 10 ହେବ? 5। ତଳେ 5 ମାନେ ଉପରେ ବି 5। 35 ପଞ୍ଚା କେତେ? 5 ପଞ୍ଚା 25, 5 ରହିଲା 2, 5 ତିରି 15, 16, 17, 175, 5 ଦୁଣେ 10। ତାହେଲେ ଏଇଟା କେମିତି ଲେଖାବ? 17.5 ଏଇଭଳି ଭାବରେ ଲେଖା ହେବ। ଦଶମିକ ପରେ 10 ଯେହେତୁ ଅଛି, ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ହେଲା। ତାପରେ ଦେଖ 2 ନମ୍ବର, ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଦେଖ, ଏଠାରେ ଦଶମିକ ସଂଖ୍ୟା ଅଛି, ଆମେ ତାକୁ କ'ଣ କରିବା? ସାଧାରଣ ଭଗ୍ନାଂଶରେ ପ୍ରକାଶ କରିବା। 2 ନମ୍ବର କରେ ଅଛି 12.3। ୟାକୁ କେମିତି କରିବା? ଏଇଟା 10, ଏଇଟା କ'ଣ? ଏଇଟା ଏକକ ଘର, ଏଇଟା ଦଶକ ଘର। ଏଇଟା ଦଶକ ମାନେ ଏକରେ ଗୋଟେ ଶୂନ ଯୋଗ ଏକକ ଘର ମାନେ ଖାଲି 2। ତାପରେ ଏକକ ଦଶମିକ ପରେ କ'ଣ ହେଇଯିବ? ଦଶକ। ତାହେଲେ ଯୋଗ ଏଇଟା କେତେ ହେବ? 3 ବିଭକ୍ତ 10। ୟାକୁ ପୁଣି କେମିତି କରିବା? ଏଇଟା ହେବ 10 ଆଉ 2 ହେଇଗଲା 12, 12 ଯୋଗ 3 ବିଭକ୍ତ 10। 12 ଦଶା 120 ଯୋଗ 3 ବିଭକ୍ତ 10। 120 ଆଉ 3 ହେଇଗଲା 123, 123 ବିଭକ୍ତ 10। 123 ବିଭକ୍ତ 10 ଉତ୍ତର। ଏଇଟା ଭଗ୍ନାଂଶରେ ଆମେ ପରିଣତ କଲେ। ତାପରେ ଖ, ଖରେ ପ୍ରଶ୍ନ ଅଛି 17.53। ୟାକୁ କିପରି କରିବା? ଏଇଟା ଏକକ, ଏଇଟା ଦଶକ, ମାନେ 10 ଯୋଗ 7 ଯୋଗ ଏଇଟା କେତେ ହେଇଯିବ? ଏଇଟା ଦଶକ, ଏଇଟା ଶତକ, ମାନେ 5 ବିଭକ୍ତ 10 ଯୋଗ 3 ବିଭକ୍ତ, ତ ଏଇଟା ଶତକ ହେଇଯାଉଛି ମାନେ 100। ତାପରେ କ'ଣ କରିବା ଏବେ? 10 ଆଉ 7କୁ ଯୋଗ କରିଦେବା, କେତେ ହେବ? 10 7 ହେଇଗଲା 17 ଯୋଗ ଏଇଟା କ'ଣ କରିବା? 10 ଆଉ 100ର ଆମେ ଏଠି ଲସାଗୁ ବାହାର କରିବା, କେତେ ବାହାରିବ? 10 ଏକେ 10, 10 ଦଶା 100। ତାପରେ 10 ଏକେ 10, 10 ଦଶା 100, 100 ବାହାରିଲା ଲସାଗୁ, ମାନେ 100 ଆମେ ଲେଖିବା ଏଠି। ତାପରେ 100କୁ 10ରେ ହରଣ କଲେ କେତେ? 100 ହରଣ 10 କଲେ 10 ଦଶା 100, 10 ବାହାରିଲା। 10 ଆଉ 5କୁ ଗୁଣନ କଲେ 10 ପଞ୍ଚା 50 ଯୋଗ 100କୁ 100ରେ ହରଣ କଲେ କେତେ? 1, 1କୁ 3ରେ ଗୁଣନ କଲେ 3। ହେଲା ଏଇଟା 50 ଯୋଗ 3 17। 17କୁ କ'ଣ କରିବା ଆମେ ଲେଖିବା, ଯୋଗ 50 ଆଉ 3 ହେଇଗଲା 53, 53 ବିଭକ୍ତ 100, 53 ବିଭକ୍ତ 100 ହେଇଗଲା। 100କୁ 17ରେ ଗୁଣନ କରିବ, 100 ଆଉ 17 ହେଇଗଲା 1700 ଯୋଗ 53 ବିଭକ୍ତ 100। 1700 ଆଉ 53 ହେଇଗଲା 1753 ବିଭକ୍ତ 100 ହେଇଗଲା ଉତ୍ତର। ତାପରେ ଗ, ଗର ପ୍ରଶ୍ନ ଅଛି 8.23। 8 ଏକକ ଘରେ ମାନେ 8 ଯୋଗ 2ଟା ଅଛି ଦଶକ, ମାନେ 2 ବିଭକ୍ତ 10 ଯୋଗ 3 ବିଭକ୍ତ 100। ଏଇ 10 ଆଉ ସେହିପରି ଭାବରେ 10 ଆଉ 100ର ଲସାଗୁ ବାହାର କରିବା। 10 ଏକେ 10, 10 ଦଶା 100, 10 ଦଶା 100, 100 ବାହାରିଲା ଲସାଗୁ। 100କୁ 10ରେ ହରଣ କଲେ ହେଲା 10, 10କୁ 2ରେ ଗୁଣନ କଲେ 20 ଯୋଗ 100କୁ 100ରେ ହରଣ କଲେ 1, 1କୁ 3ରେ ଗୁଣନ କଲେ 3। ସରି, ଏଇ 8କୁ ଯୋଗ ଏଇଠି ଲେଖିବ ହେଲା। ତାପରେ 8 ଯୋଗ 20 3 କେତେ? 23, 23 ବିଭକ୍ତ 100, 100 ଅଷ୍ଟା 800, 800 ଯୋଗ 23 ବିଭକ୍ତ 100, 800 ଆଉ 23 ହେଇଗଲା 823 ବିଭକ୍ତ 100 ହେଇଗଲା ଉତ୍ତର। ତାପରେ ସେପରି ଘଟା କରିବା। ଘରେ ପ୍ରଶ୍ନ ଅଛି 31.7। 31 ମାନେ କେତେ? 30 ଯୋଗ 1 ଯୋଗ 7 ବିଭକ୍ତ 10। 31 ଯୋଗ 30 ଯୋଗ 1 ହେଇଗଲା 31 ଯୋଗ 7 ବିଭକ୍ତ 10। 10 ଆଉ 31କୁ ଗୁଣନ କଲେ ହେଇଗଲା 310 ଯୋଗ 7 ବିଭକ୍ତ 10। 310 ଆଉ 7 ହେଇଗଲା 317 ବିଭକ୍ତ 10 ହେଇଗଲା ଉତ୍ତର। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ 6.2 ବି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 6.3 କରିବା, ମାନେ ଜାଣିବା ଦଶମିକ ସଂଖ୍ୟାର ତୁଳନା କ'ଣ। ଆଜି ପାଇଁ ଏତିକି।